ନବରଙ୍ଗପୁରରେ ମକା ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ନେଇ ମୁହାଁମୁହିଁ। ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣକୁ କେନ୍ଦ୍ର କରି ମୁଣ୍ଡ ଟେକିଛି ବିବାଦ। ପ୍ଲାଣ୍ଟ ସପକ୍ଷବାଦୀ ଆଉ ବିପକ୍ଷବାଦୀଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ମକା ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ବିନା ପଲ୍ଲୀସଭା କି ଗ୍ରାମସଭାରେ ଜମି ଅଧିଗ୍ରହଣ କରାଯାଇଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ବଢୁଛି। ଆଉ ଏ ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ସମାଧାନ ନ କଲେ ସପକ୍ଷବାଦୀ ଆଉ ବିପକ୍ଷବାଦୀଙ୍କ ଲଢ଼େଇ ଭିତରେ ବଳି ପଡ଼ିଯାଇପାରେ ପ୍ଲାଣ୍ଟ। ଦେଖନ୍ତୁ ଏହି ରିପୋର୍ଟ।
ମକା ପ୍ରକ୍ରିୟାକରଣ ପ୍ଲାଣ୍ଟ ପାଇଁ ମୁହାଁମୁହିଁ। ଜମି ଅଧିଗ୍ରହଣକୁ ନେଇ ମୁଣ୍ଡ ଟେକିଛି ବିବାଦ। ଏସିଆ ମହାଦେଶର ସର୍ବବୃହତ୍ ମକା ବଜାରର ଆଖ୍ୟା ପାଇଥିବା ନବରଙ୍ଗପୁର ଜିଲ୍ଲାରେ ମକା ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ନେଇ ମୁଣ୍ଡ ଟେକିଛି ବିବାଦ। ମକା ଚାଷୀଙ୍କ ବିକ୍ରି ସମସ୍ୟା ସମାଧାନ ପାଇଁ କୋଷାଗୁମୁଡ଼ା ବ୍ଲକର ବାମୁଣୀ ଗାଁରେ 2018 ମସିହା ନଭେମ୍ବର 3 ତାରିଖରେ ମକା ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ହୋଇଛି। ଆଉ ଜମି ଅଧିଗ୍ରହଣକୁ ନେଇ ପ୍ଲାଣ୍ଟ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ଇଡ୍କୋ ମାଧ୍ୟମରେ ବିଜୟନଗର ବାୟୋଟେକ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀକୁ 160 ଏକର ଜମି ଯୋଗାଇ ଦେଇଛନ୍ତି ସରକାର। କିନ୍ତୁ ଏହି ଜମି ହସ୍ତାନ୍ତରକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି।
ମୋର ନିଜସ୍ୱ ମତ ଯେ ଏଇ ଯେଉଁ ମକା ଫ୍ୟାକ୍ଟ୍ରିଟା ରାଇଘର କି ଝରିଗାଁ କି ଉମରକୋଟ କରାଯାଉ। ଜିଲ୍ଲା ପ୍ରଶାସନ କି ସରକାର ହଉ, ଏମାନେ ଯେଉଁ ଜାଗାରେ ଚାଷ ହେଉଛି ସେ ଜାଗାରେ ନ କରିକିରି ଅଲଗା ଜାଗା କରିବାଟା ଭଲ ନୁହେଁ। ଏବଂ ସେ ଜାଗାରେ ବର୍ତ୍ତମାନ ସେ ଜାଗା ପାଇଁ ବି ବହୁତ ଡିସ୍ପ୍ୟୁଟ୍ ଚାଲିଛି।
ଆମର ଦାବି ସେ କମ୍ପାନୀକୁ ଦେବୁ ନାହିଁ, ଇଡକୋ କମ୍ପାନୀ ହଉ ଯାହା କମ୍ପାନୀ ହଉ, ଆମର ଅସୁବିଧା ଅଛି ଗାଈ ଗୋରୁ ଚରାଇବାର, ଆମର ଗଛପତ୍ର କାଟୁଛନ୍ତି, ସେଇଟା ଯଦି ପତିତ ଥାନ୍ତା ଆମେ ଦେଇଥାନ୍ତୁ। ସେଇଟା ଆମେ ରେକର୍ଡ଼ରେ ବାହାର କଲୁ ଓ ସେଇଟା ପତ୍ରା ଜଙ୍ଗଲ ଅଛି, ଆମର ପତ୍ରା ଜଙ୍ଗଲକୁ ଆମେ ଦେବୁ ନାହିଁ।
ବାମୁଣୀ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଜମି ଅଧିଗ୍ରହଣ ପାଇଁ ପଲ୍ଲୀ ସଭା କି ଗ୍ରାମ ସଭା କରିନାହିଁ ପ୍ରଶାସନ। ସରକାରୀ ଜମିରେ କାରଖାନା ହେଲେ ଜୀବିକା ହରାଇବେ 12 ଖଣ୍ଡ ଗାଁର ଗ୍ରାମବାସୀ। ପ୍ଲାଣ୍ଟ ପାଇଁ ଦିଆଯାଉଥିବା ଜମିରେ ଜଙ୍ଗଲ ସୃଷ୍ଟି କରିବାକୁ ଦାବି। ଜମିରେ ପ୍ଲାଣ୍ଟ ହେଲେ ଗାଈଗୋରୁ ଚରିବାକୁ ଅସୁବିଧା ହେବ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବନ ଜିଉଁଥିବା ଆଦିବାସୀ ଜୀବିକା ହରାଇବେ। ତେଣୁ ମରିବେ ପଛେ ଜମି ଛାଡ଼ିବେ ନାହିଁ ବୋଲି ଅଡ଼ି ବସିଛନ୍ତି ଗ୍ରାମବାସୀ।
ଆମେ ଦାବିପତ୍ର ଦେବୁ, ଯିବୁ, ଆଉ କିଛି କଥା ନାହିଁ। ସେଠି କ'ଣ ସିଚୁଏସନ୍ ହେଇଛି ତାର ତ ଆମେ ପୁଙ୍ଖାନୁପୁଙ୍ଖ ସବୁ କଥା ଜାଣିକି ଯେମିତି ଉଚ୍ଚସ୍ତରରେ ଏହାର ସମାଧାନ ହେଇପାରିବ ସେଇ ଲକ୍ଷ୍ୟରେ ଏଠି ଲୋକମାନେ ଆସିଛନ୍ତି।
ତାଙ୍କ ଯେଉଁ ଦାବିପତ୍ର ଅଛି ଡେମୋକ୍ରାଟିକ୍ ଭାବରେ ନେକ୍ସଟ ଟାଇମ୍ରୁ ଆମକୁ ଦେବେ, ସେଇଟାକୁ ଆମେ ନଜର ରଖିକି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନଜର ରଖିକି ତାଙ୍କ ଦାବିକୁ ଗ୍ରହଣ କରିଛୁ। କଲେକ୍ଟର ସାହେବଙ୍କୁ କମ୍ୟୁନିକେଟ୍ କରାଯାଇଛି। ଆଗାମୀ ଦିନରେ ତାଙ୍କ ଯେଉଁ ଡିମାଣ୍ଡ ଅଛି ସେଇଟା ଆମେ ପ୍ରପର ଚ୍ୟାନେଲରେ ପଠାଇବୁ।
ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ତାଳମେଳ ରହୁନଥିବା ଯୋଗୁଁ ଉତ୍ତେଜନା ବଢ଼ିବାରେ ଲାଗିଛି। ପ୍ରଶାସନ ଆଲୋଚନା ମାଧ୍ୟମରେ ଏହାର ସ୍ଥାୟୀ ସମାଧାନ ନ କଲେ ନବରଙ୍ଗପୁର ଜିଲ୍ଲାରେ ମକା କାରଖାନା ସବୁଦିନ ପାଇଁ ସ୍ୱପ୍ନ ହୋଇ ରହିଯିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଅମ୍ବିକା ଦାସ ଓ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।